ସୋ ଗାଇସ୍, ଆଜିର ଯେନ୍ଟାକି ଟପିକ୍ରେ କଥା ଲାଗ୍ମା, ସେଇଟା ହଉଛନ୍ ସମ୍ବଲପୁର ଇଣ୍ଡଷ୍ଟ୍ରିର ଗୋଟେ କିଙ୍ଗ, ଯେନ୍ଟାକି ଉମାକାନ୍ତ ବାରିକ ଦାଦା। ଉମାକାନ୍ତ ବାରିକ ଦାଦାଙ୍କର ଯେନ୍ଟାକି କିଛି ଟାଇମ୍ ପରେ, ଯେନ୍ଟାକି କିଛି ବର୍ଷ ପରେ ତାଙ୍କ କଣ୍ଠ ଖରାପ ହେଇଥିଲା, ଦେହ ଖରାପ ଥିଲା ଆଉ ସେ ଗାଇ ନାଇଁ ପାରୁଥିଲେ। ସେଥିଲାଗି ବି ତାଙ୍କୁ ଯେନ୍ଟାକି ବହୁତ ସାରା ଆର୍ଟିଷ୍ଟ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ତାଙ୍କୁ ମଜାକ ଉଡ଼ଉଥିଲେ କି ଉମାକାନ୍ତ ବାରିକ ଗାଇ ନି ପାରବା, ହେଇ ନି ପାରବା। କିନ୍ତୁ ଆଜିର ଡେଟ୍ରେ ଦେଖ, ଉମାକାନ୍ତ ବାରିକ ହର ଏକ ଗାନା ତାଙ୍କର ଯେନ୍ଟାକି ସୁପର ଡୁପର ହେସି। ଆଉ ସେ ବାବଦରେ କାଣା କହୁଛନ୍, ଟିକେ ଆଜି ଶୁଣି ଦେଖୁନ୍।
ଗଲା ଥର ମୋର ଭଏସ ବସି ଯାଇଥିଲା, ଜର ହଉଥିଲା, କିଛି କହି ବି ନାଇଁ ପାରୁଥିଲି। କେତେଟା ଆର୍ଟିଷ୍ଟ ଥିଲେ, ମୋର ମଜାକ ଉଡ଼ଉଥିଲେ, ଉମା ଗାଇ ନା ପାରବାର ବୋଲି। ସେଟାକୁ ମୁଇଁ ଆଜି କହୁଛେ କି କାହାରି ମଜାକ ନାଇଁ ଉଡ଼ାବ ଭାଇ। ଭଏସ ଭଲ ଥିଲେ, ଆଜି ତ ଭଲ ଅଛି, ଆଜି ମଜାକ ଉଡ଼। ଆଜି ଭଏସ ଭଲ ଅଛି, ମଜାକ ଉଡ଼। ଆଜି ଦେଖମା, ହେ କି ନାଇଁ? ଆଜି ଭଏସ ଭଲ ଅଛି, ଆଜି ମଜାକ ଉଡ଼। ହେଦିନ ସବକୁ ଜର ତପ ଲାଗିଥିସି। ଭଗବାନଙ୍କର କାଏଁ ଲୀଲା ମାୟା, କାଏଁ ଗୁରୁଦେବର କାଏଁ ଲୀଲା ମାୟା, ଇଏ କାଏଁ ଜାନମା। କେତେବେଲେ ଦେହ ଭଲ ରହେ, ଭଲ ନାଇଁ ରହେ। ବହୁତ ଲୋକ ଭିଡିଓ ମାନକେ ମୁଇଁ ଦେଖିଲି, ବହୁତ ଲୋକ ମୋର ଉଡ଼େଇଛନ୍ ମଜା। ଠିକ ଅଛି। ବଂଶୀ ବାଲେ କହ୍ନେୟା ମୋରେ, ମୋର୍ ପ୍ରିୟା ସାଙ୍ଗେ ମୋର୍ ମୁଲାକାତ କରେଇ ଦେ।
ତ ଉମାକାନ୍ତ ବାରିକ ଦାଦା କାଣା କହିଲେ, ଆପଣମାନେ ତ ଦେଖିଲେ। ଆଉ ଆଜି ଡେଟ୍ରେ ବହୁତ ବହୁତ ଟପ୍ ଟପ୍ ଗାନା ବି ତାଙ୍କର ଆସୁଛେ ଆଉ ବହୁତ ସୁନ୍ଦର ସୁନ୍ଦର ଗାନା ଆସୁଛେ। ତ ଠିକ୍ ଅଛେ, ଭିଡ଼ିଓ ଆମେ ଏଣ୍ଡ କରୁଛୁ। ଫେର୍ କିଛି ନୂଆ ଟପିକ୍ ଆସୁଛେ, ତ ଆପଣମାନଙ୍କୁ ଆମେ ସିଓର ଜଣାବୁ।